ଦେଖ ପିଲାମାନେ, ୟା ପୂର୍ବ ଭିଡ଼ିଓରେ ମୁଁ ସେଟ ପ୍ରକ୍ରିୟାରେ କେତେକ ତଥ୍ୟ ଉପରେ ମୁଁ ଧାରଣା ଦେଇଛି ଏବଂ ତାର ଲିଙ୍କ ଗୁଡ଼ାକ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆଉ ତୁମେ ସେ ଲିଙ୍କରୁ ତୁମେ ସେସବୁ ତଥ୍ୟ ଉପରେ ଦେଖିବ, ତାପରେ ତୁମେ ବୁଝିବାକୁ ଚେଷ୍ଟା କରିବ। ଏବେ ସେଇ ତଥ୍ୟକୁ ଆଧାର କରିକି କେମିତି ଗୋଟେ ସମସ୍ୟା ସମାଧାନ କରାଯାଏ, ସେଇଟା ମୁଁ ବର୍ତ୍ତମାନ କରିବି। ଏଟା ହେଉଛି 1C ର କ୍ୱେଶ୍ଚନ୍ ନମ୍ବର 11। ତାପରେ କ୍ୱେଶ୍ଚନ୍ ନମ୍ବର 4 ମୁଁ ୟା ପୂର୍ବ କ୍ଲିପ୍ରେ କରିଥିଲି, ତୁମେ ଚାହିଁଲେ ଆମର ପୂର୍ବ ଭିଡ଼ିଓକୁ ଦେଖିପାରିବ। ଓକେ, ସେଇ ସମସ୍ୟା ସମାଧାନ କରିବା ପାଇଁ ମୁଁ ଗୋଟେ ସୂତ୍ର ଲେଖିଥିଲି। ଏଇଟା ହେଉଛି ତାର ମୁଖ୍ୟ ସୂତ୍ର, A union B cardinality equals to A cardinality plus B cardinality minus A intersection B cardinality। ଏଇଟା ହେଉଛି ୟାର ମୁଖ୍ୟ ସୂତ୍ର। ବୁଝିଲେ ପିଲାମାନେ? ଏଇ ଯେଉଁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଏଇ ସୂତ୍ରଟା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ତୁମେ ଏଇ ସୂତ୍ରକୁ ଭଲ ଭାବରେ ମୁଖସ୍ଥ କରିବ। ଏଇଟା ମୁଁ କହିଥିଲି, ଏଇଟା କାର୍ଡିନାଲିଟି ମାନେ ହେଉଛି ଏଇ ସେଟ୍ରେ ଥିବା ଉପାଦାନ ସଂଖ୍ୟା। ଏ କାର୍ଡିନାଲିଟି ମାନେ ହେଉଛି ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା। ବି କାର୍ଡିନାଲିଟି ମାନେ ହେଉଛି ଏ ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା। ଏଇ ଯେଉଁ ଦୁଇଟା ଗାର ଦିଆହେଇଛି, ଏ ଗାର ମାନେ ହେଉଛି ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟାକୁ ସେ ବୁଝେଇବ। ବୁଝିଲେ ପିଲାମାନେ? ଯେମିତି ମୁଁ କହିବି ଏ ଗୋଟିଏ ସେଟ୍, ଏଥିରେ ଉପାଦାନ ହେଲା 1 2 3। ଓକେ, 1 2 3। ତାହେଲେ ଏ କାର୍ଡିନାଲିଟି କେତେ ହେବ ମୋର ନା 1 2 3 3। କାହିଁକି ନା ଏ ସେଟ୍ରେ ମୋର ତିନିଟା ଉପାଦାନ ଅଛି, ଏ ସେଟ୍ରେ ମୋର ତିନିଟା ଉପାଦାନ ଅଛି। ଓକେ, ଏଇ ସୂତ୍ରକୁ ଆଧାର କରିକି ବର୍ତ୍ତମାନ ମୁଁ ସମସ୍ୟା ସମାଧାନ କରିବି। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 11 କ'ଣ ଦିଆହେଇଛି? ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଓ 3/4 ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏହି ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀରେ ପରିବାର ସଂଖ୍ୟା ନିର୍ଣ୍ଣୟ କର। ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଏଇ ପ୍ରଶ୍ନରେ ପିଲାଙ୍କର ଗୋଟେ କନଫ୍ୟୁଜନ୍ ଥାଏ। ଏଇ ଯେଉଁ ମୋଟ ସଂଖ୍ୟା ଦିଆଯାଇଥାଏ, ଏତିକି ମଧ୍ୟରୁ ଏଇଟା ଏଇଟା କରନ୍ତି, ବେଳେବେଳେ ସେଇଟା ଇ ହୁଏ, ବେଳେବେଳେ ସେଇଟା ଏ ୟୁନିୟନ୍ ବି ହୁଏ। ଓକେ, ପ୍ରଶ୍ନରେ ଗୋଟେ ୱାର୍ଡ଼ ଥିବ ନାହିଁ। ଯଦି ପ୍ରଶ୍ନରେ ନାହିଁ ଅଛି, ତାହେଲେ ଯେଉଁ ମୋଟ ସେଟ୍ ଦିଆଯାଇଛି ତାକୁ ଆମେ କହୁଛୁ ଇ। ଯଦି ନାହିଁ ଶବ୍ଦ ନାହିଁ, ତାହେଲେ ତୁମେ କ'ଣ କରିବ? ସେ ମୋଟ ସେଟ୍କୁ ବା ମୋଟ ସେଟ୍ର ସଂଖ୍ୟାକୁ କହନ୍ତି ଏ ୟୁନିୟନ୍ ବି। ଓକେ, ତାହେଲେ ଏଠି ଦିଆଯାଇଛି ଯେ 50ଟି ପରିବାର ଏ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ, ତାମାନେ ଉପରେ ଯେ ମୋଟ ସେଟ୍କୁ ଆମେ କହିବୁ ଇ। ଓକେ, ତାହେଲେ ଏଠି ଇ ଦେଖ ଦିଆଯାଇନି, ତାହେଲେ ମୁଁ ଇକୁ ଧରିବି ବ୍ୟାପକ ସେଟ୍। ଫାଷ୍ଟ ମୁଁ ଲେଖିବି, ମନେକର ବ୍ୟାପକ ସେଟ୍ ହେଉଛି ମୋର ଇ। ତାପରେ ମୁଁ କହିଥିଲି କେଉଁ ପିଲାମାନେ କ'ଣ କରନ୍ତି, ତାକୁ ତୁମେ ଏ ଆଉ ବିରେ ପ୍ରକାଶ କରିବ। ଏଠି କ'ଣ ସମ୍ବାଦ ପଢ଼ୁଥିବା ପରିବାର ସଂଖ୍ୟା ଆଉ ସମାଜ ପଢ଼ୁଥିବା ପରିବାର ସଂଖ୍ୟା ଦିଆଯାଇଛି। ଓକେ, ତାହେଲେ ମୁଁ ଲେଖିବି, ମନେକର ସମ୍ବାଦ ପଢ଼ୁଥିବା ପରିବାର ସେଟ୍ ଏ ଓ ଆଉ ଗୋଟେ ସମାଜ, ଓ ସମାଜ ପଢ଼ୁଥିବା ପରିବାର ସେଟ୍ କେତେ? ବି। ସମ୍ବାଦ ପଢ଼ୁଥିବା ପରିବାର କହନ୍ତି ଏ ଆଉ ସମାଜ ପଢ଼ୁଥିବା ପରିବାର କହନ୍ତି ବି। ଓକେ, ଏଠି ସେ ପ୍ରଶ୍ନରେ କହୁଛି 50ଟି ପରିବାର ଏ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ। ଏଇ ଯେଉଁ ପଢ଼ନ୍ତି ନାହିଁ, ତାମାନେ A union B dash equals to ଏଟା ହେବ ତାର 50। ଓକେ, ଏତିକି ଲେଖି ସାରିଲା ପରେ ତୁମେ କ'ଣ କରିବ ନା, ଏବେ ମୁଁ ସଂଖ୍ୟାରେ ପ୍ରକାଶ କରିବି ସବୁ। ବୁଝିହେଲା ପିଲାମାନେ? ଏଇ ଯେଉଁ ପ୍ରଶ୍ନ ଦିଆଯାଇଛି, ଏ ପ୍ରଶ୍ନରେ ଦେଖ ମୋଟ ସେଟ୍ ଦିଆଯାଇଛି କି କଲୋନୀର 2/5 ପରିବାର ସମ୍ବାଦ ପଢ଼ନ୍ତି, ତାହେଲେ ପରିବାରର 2/5 ସମ୍ବାଦ ପଢ଼ନ୍ତି, ତାହେଲେ ପରିବାର କେତେ ସେଇଟା ମାଗୁଛି। ତାହେଲେ ମୁଁ ସେଇଟା ଲେଖିବି, ମନେକର କଲୋନୀରେ ମୋଟ ପରିବାର ସଂଖ୍ୟା ହେଲା ମୋର ଏକ୍ସ। ତାହେଲେ ମୋଟ ପରିବାର କେତେ ଆମର? ଏଇ ଯେଉଁ କହିଛି ବ୍ୟାପକ ସେଟ୍ ଇ, ତାହେଲେ this implies that E cardinality equals to କେତେ? ଏକ୍ସ। ଓକେ, ତାପରେ ଲେଖିବି ମୁଁ ସମ୍ବାଦ ପଢ଼ୁଥିବା ପରିବାରଙ୍କ ସେଟ୍ କହନ୍ତି ଏ, ତାହେଲେ ସମ୍ବାଦ ପଢ଼ୁଥିବା ପରିବାର ସଂଖ୍ୟା କେତେ? ହଁ, ଏଇଟା ହେଲା ଆମର ସେଟ୍, ଏଠି କହନ୍ତି ଆମେ ସଂଖ୍ୟା। ଓକେ, ସମ୍ବାଦ ପଢ଼ୁଥିବା ପରିବାର ସଂଖ୍ୟା। ତାହେଲେ ଏ କାର୍ଡିନାଲିଟି ଇକ୍ୱାଲ୍ସ ଟୁ ସେ କହୁଛି କେତେ ଆମର ନା 2/5। କାହାର 2/5 ନା ମୋଟ ପରିବାର 2/5। ତାମାନେ x into 2/5। Okay, ମାନେ ହେଉଛି 2x/5। ତାହେଲେ ସମ୍ବାଦ ପଢ଼ୁଥିବା ପରିବାର ସଂଖ୍ୟା ଆମର କେତେ? A cardinality is equal to 2x/5। ସେହିପରି ସମାଜ ପଢ଼ୁଥିବା ପରିବାରଙ୍କ ସଂଖ୍ୟା କେତେ? ସେ କହୁଛି 3/4। କାହାର? ମୋଟର 3/4। ତାହେଲେ ମୋଟ ହେଉଛି ଏକ୍ସ ର 3/4। ଓକେ, କେତେ? 3x/4, 3x/4। ଏ ହେଲା ମୋର ବି କାର୍ଡିନାଲିଟି। ତାପରେ ସେ କହୁଛି 50ଟି ପରିବାର ଏ ଦୁଇ ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ, ଆଉ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି। ତାମାନେ ହେଉଛି ଏ ଇଣ୍ଟରସେକ୍ସନ୍ ବି କାର୍ଡିନାଲିଟି ଏଟା ହେଉଛି 125, 125। କେତେ ସମ୍ବାଦପତ୍ର ପଢ଼ନ୍ତି ନାହିଁ? ତାମାନେ 50। ନାହିଁକୁ କହନ୍ତି A union B dash equals to 50। Okay, ତାହେଲେ ଏଇସବୁ ପ୍ରଶ୍ନ ଆମର ଦିଆଯାଇଛି। ଦେଖ ପିଲାମାନେ, ଇ ହେଉଛି ମୋର ଏକ୍ସ, ତାମାନେ ଏ କାର୍ଡିନାଲିଟି ଦିଆଯାଇଛି 2x/5, B cardinal 3x/4। ତାପରେ ଏ ୟୁନିୟନ୍ ବି ଡ୍ୟାସ୍ ହେଉଛି କେତେ ମୋର? 50। ଏଟା ହେଉଛି କାର୍ଡିନାଲିଟି 50। ଏ ଇଣ୍ଟରସେକ୍ସନ୍ ବି ଦିଆଯାଇଛି ମୋର 125। କ୍ୱେଶ୍ଚନ୍ ସେ କହୁଛି ତାହେଲେ ମୋଟ ପରିବାର ସଂଖ୍ୟା କେତେ? ଓକେ, ମୋଟ ପରିବାର ସଂଖ୍ୟା କେତେ? ଏଠାରେ A union B dash equals to E minus A union B dash. Okay, ତାହେଲେ ଏ ୟୁନିୟନ୍ ବି ଏ ପ୍ରଶ୍ନରେ ଆମର ଦିଆଯାଇଛି କେତେ ଆମର 50। ଏଠି ମୁଁ ଲେଖିବି 50 ଇକ୍ୱାଲ୍ସ ଟୁ ଇ କେତେ ମୋର X minus A union B. Okay, ତାହେଲେ ଏଇ ଯେଉଁ ଏ ୟୁନିୟନ୍ ବି ଲେଖା ହେଇଛି ତ ଏଇଟାକୁ ମୁଁ ଏପଟେ ନେଇ ଆସିଲି। ଯଦି ଏ ୟୁନିୟନ୍ ବି କୁ କାର୍ଡିନାଲକୁ ମୁଁ ଏପଟେ ନେଇ ଆସିଲି, ଏଇଟା ମାଇନସ୍ ହେଲା ପ୍ଲସ୍ ହେଇଗଲା, ରହିଲା କିଏ ମୋର ଏକ୍ସ, 50 ଏପଟେ ଆସିଲା, ଏଟା ହେଲା ମୋର 50। ତାହେଲେ ଏ ୟୁନିୟନ୍ ବି ମୋର ଆସିଲା କେତେ? X minus. First ଯେ ମୁଁ କହିଥିଲି ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା, କ'ଣ ସେଟା? ଏ ୟୁନିୟନ୍ ବି କାର୍ଡିନାଲିଟି, ସେଇ ସୂତ୍ର ମୁଁ ଏଠି ପକେଇବି। ଏଠାରେ A union B cardinality equals to A cardinality plus B cardinality minus A intersection B cardinality. ତାହେଲେ ଏ ୟୁନିୟନ୍ ବି ମୋର କେତେ ବାହାରିଲା? X minus 50। ମୋର ଏ କାର୍ଡିନାଲ ଥିଲା କେତେ ନା 2x/5। ମୋର ଏ କାର୍ଡିନାଲ କେତେ ଥିଲା? 2x/5। B cardinal କେତେ? ବି କାର୍ଡିନାଲିଟି କେତେ ନା 3x/4। A intersection B cardinality ଦିଆହେଇଛି କେତେ? 125। Okay, this implies that x minus 50 equals to, ଏଇଠି ମୁଁ ଲସାଗୁ ନେବି, 5 4 ଲସାଗୁ ହେଉଛି ମୋର କେତେ? 20। 20ରେ 5 ହରଣ କଲେ 4 ଆସିଲା, 5 20, 4 ଦୁନେ 8 ଏକ୍ସ ପ୍ଲସ୍ 20ରେ 4 ହରଣ କଲେ 5 ଆସିଲା, 5 3 15 ଏକ୍ସ ମାଇନସ୍, ୟାକୁ ଡାଇରେକ୍ଟ ନେଇ ଗୁଣି ଦିଅ। 125କୁ 2ରେ ଗୁଣିଲେ କେତେ? 2 5 10, 2 2 4 5, 2 କେ 2, 250, ଆଉ ଗୋଟେ ଆସିଲା 0। ଓକେ, ତାହେଲେ ଏଇଟା ମୁଁ କରିବି this implies that x minus 50 equals to 15 8 କେତେ ଆମର ନା 23, 23 ଏକ୍ସ ମାଇନସ୍ ନା 2500 ବାଇ 20। ଓକେ, ଦେଖ ଏଇଠି ମୁଁ କରିବି ବଜ୍ର ଗୁଣନ। କେମିତି କରିବି? ଏ 20କୁ ମୁଁ ଏଇପଟ ନେଇ ଆସିଲି, ହେଲା। ଏଇଟା ମୋର କେତେ ଆସିଲା ନା 20 ଇଣ୍ଟୁ ଏକ୍ସ ମାଇନସ୍ 50 ଇକ୍ୱାଲ୍ସ ଟୁ 23 ଏକ୍ସ ମାଇନସ୍ 2500। ଓକେ, 20ରେ ଏକ୍ସ ଗୁଣନ କଲେ ଏଟା ଆସିଲା ମୋର 20 ଏକ୍ସ ମାଇନସ୍ 50ରେ 2 ଗୁଣନ କଲେ 2 5 10, 0 0 2ଟା ଆସିଲା, ଇକ୍ୱାଲ୍ସ ଟୁ କେତେ?
23x minus 2500। Okay, ଏବେ ଦେଖ, ଏଇ ଏକ୍ସଟା ବଡ଼ ଅଛି, ମୁଁ କାମ କରିବି, ଏଇଟା ଥାଉ। ଇଏ 20 ଏକ୍ସକୁ ରଖିଲି, ଏ 23କୁ ଏପଟ ନେଇ ଆସିଲି, ମାଇନସ୍ 23 ଏକ୍ସ। ଯଦି ଏଟା ଏପଟ ନେଇ ଆସିଲି ତ ରହିଲା କିଏ? ମାଇନସ୍ 2500, ମାଇନସ୍ 1000 ସେପଟ ଆସିଲା ପ୍ଲସ୍ 1000। ତାହେଲେ 23ରୁ 20 ଗଲା, 3x equals to ଏଇଟା କେତେ ହେଲା ମୋର? 2500ରୁ 1000 ଗଲା, ଏଇଟା ହେଲା ମୋର 1500। ଓକେ, ବଡ଼ ସଂଖ୍ୟା ଥିଲା ମାଇନସ୍, ସାଇନ୍ ଆସିଲା ମାଇନସ୍, 23 ଥିଲା ବଡ଼, ଇଏ ସାଇନ୍ ଥିଲା ମାଇନସ୍, ଏପଟେ ମୋର ଆସିଲା ମାଇନସ୍, ଉଭୟ ପଟେ ମାଇନସ୍ ମାଇନସ୍ କଟିଗଲା। କଟିଗଲା ପରେ ରହିଲା କିଏ ନା 3x equals to 1500। This implies that x equals to 1500 by 3, 3ରେ କାଟିଦିଅ, 3 ପଞ୍ଚେ 15, 3 ପଞ୍ଚେ 15, 3 0 0, 3 0 0, କେତେ ହେଲା ମୋର? 500। ଓକେ, କେତେ ହେଲା ମୋର? 500। ଓକେ, ତାହେଲେ x equal to 500। X କିଏ ନା କଲୋନୀରେ ଥିବା ପରିବାର ସଂଖ୍ୟା, କଲୋନୀରେ ଥିବା ପରିବାର ସଂଖ୍ୟା। ସେ ପ୍ରଶ୍ନ କ'ଣ ପଚାରିଥିଲା ନା କଲୋନୀରେ କେତେ ପରିବାର ଅଛନ୍ତି? ତାହେଲେ ଅତଏବ କଲୋନୀରେ ମୋଟ 500 ପରିବାର ଅଛନ୍ତି। ଏହିପରି ଭାବରେ ତୁମେ ଅନ୍ୟ ନମ୍ବର କରିବ। ଯଦି କିଛି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ପଠାଇବ। Okay, thank you.